ଏବେ ଆମେ ଆପଣଙ୍କୁ ବୌଦ୍ଧ ନେଇଯାଉଛୁ। ବୌଦ୍ଧର ଏମିତି ଏକ ଗାଁ, ଯେଉଁଠି ପିଇବା ପାଣି କହିଲେ ନାଳ ଉପରେ ଭରସା କରନ୍ତି ଲୋକେ। ସ୍କୁଲ ନାହିଁ, ରାସ୍ତାଘାଟ କଥା ତ ନ କହିବା ଭଲ। ଏଠି ସନ୍ଧ୍ୟା ହେଲେ ପଡ଼ିଯାଏ ତାଟି କବାଟ। ଏଭଳି ଏକ ଅନ୍ଧାରୀ ମୂଲକରେ ପହଞ୍ଚିଥିଲା ଆମ ଟିମ୍। ଦେଖନ୍ତୁ ଏ ରିପୋର୍ଟ।
ବୌଦ୍ଧ ଜିଲ୍ଲାର ପାହାଡ଼ ଜଙ୍ଗଲ ଘେରା ମାରଡ଼ା ଗାଁ। ବୌଦ୍ଧ ସହରଠାରୁ 100 କିଲୋମିଟର ଦୂରରେ ଥିବା ଏହି ଗାଁରେ ରହୁଛନ୍ତି 30ଟି ପରିବାର। ଗାଁକୁ ଯିବାକୁ ହେଲେ ହରଭଙ୍ଗା ବ୍ଲକ ସଦର ମହକୁମାଠାରୁ 30 କିଲୋମିଟର ପରେ ଏଭଳି ନାଳ ପାରି ହୋଇ ଯିବାକୁ ପଡ଼ିଥାଏ। ଆଉ ଏ ହେଉଛି ଗାଁ ଲୋକଙ୍କ ନୀତିଦିନିଆ ରାସ୍ତା। ଏ କାଦୁଅ ରାସ୍ତାରେ ବର୍ଷା ଦିନେ ଯିବା ଆସିବା ଠପ୍। ଯଦି ରୋଗୀ ଗୁରୁତର ହେଲା, ତେବେ ଜୀବନ ଯିବା ଏକ ପ୍ରକାର ନିଶ୍ଚିତ। ଗାଁରେ ଥିବା ଗୋଟିଏ ମାତ୍ର ନଳକୂଅ କାହିଁ କେତେ ବର୍ଷରୁ ଅଚଳ। ନାଳ ପାଣିରେ ରୋଷେଇ, ପିଇବା ସବୁକିଛି ହେଉଛି। ବିଦ୍ୟୁତ ପହଞ୍ଚି ନଥିବାରୁ ସୋଲାର ବ୍ୟବସ୍ଥା କରିଥିଲା ପ୍ରଶାସନ, ତାହା ବି ଅନେକ ବର୍ଷ ହେଲାଣି ଅଚଳ ପଡ଼ିଛି। ସନ୍ଧ୍ୟା ହେଲେ ଡିବିରି ଆଲୁଅ ଏକମାତ୍ର ଭରସା। ରୋଜଗାର କହିଲେ ଦୂର ଦୂରାନ୍ତ ଯାଇ ମୂଲ ଖଟିବା ଓ କେନ୍ଦୁପତ୍ର ତୋଳିବା। ଗାଁରେ ଗୋଟିଏ ସ୍କୁଲ ଥିଲା, ତାହା ବି ଗତ 5 ବର୍ଷ ହେଲା ତାଲା ପଡ଼ିଛି। ସୀମାନ୍ତ ଗାଁ ହୋଇଥିବାରୁ ଅନୁଗୁଳ ଜିଲ୍ଲାରେ ଥିବା ବନ୍ଧୁବାନ୍ଧବଙ୍କ ଘରେ ରହି ପଢୁଛନ୍ତି କିଛି ପିଲା, ନହେଲେ ପାଠ ବନ୍ଦ।
ଜୋରରେ ଖାଉଛୁ, ଜୋରରେ ଗାଧଉଛୁ। ଯେତେ ସରକାର କହିଲେ ଶୁଣୁନାହାନ୍ତି କି ଆଉନାହାନ୍ତି। ନଳକୂଅଟା ଏଠି ଖରାପ ହେଇକି ପଡ଼ିଛି। ଘର ନାହିଁ କି ଦୁଆର ନାହିଁ, ବଡ଼ ଦୁଃଖରେ ରହୁଛୁ। ଯିଏ ଆଇଲେ ଉଠେଇବି ଉଠେଇବି ଖାଲି ଲଗେଇ ଚାଲିଛି।
ପାହାଡ଼ ଅଞ୍ଚଳ ଭିତରେ 30ଟା ପରିବାର ଅଛୁ ଆମେ। ଆଉ ରାସ୍ତା ବାଟ ବି ଆମର ଖରାପ ହେଇ ପଡ଼ିଛି। ଆଉ ଯିବା ପାଇଁ ବି ସୁବିଧା ନାହିଁ ଆମକୁ। ପିଲାମାନେ ତ ସବୁ ଆମର ଘରେ ମୂର୍ଖ ହେଇ ବସିଛନ୍ତି। ବହୁତ ବି ଆମେ 100 କିଲୋମିଟର ବି ଯାଇପାରୁନୁ କି ସରକାର ଆମ ପରି ମାନେ ପାଖକୁ ପହଞ୍ଚି ପାରୁନାହାନ୍ତି।
ପିଲାମାନଙ୍କୁ ଆମେ ଯଦି ସର୍ବଶିକ୍ଷା ଅଭିଯାନରେ ପିଲାମାନଙ୍କୁ ଶିକ୍ଷା ଦେଇପାରିବାନି, ପିଲାମାନଙ୍କୁ ଗାଁ ଲୋକଙ୍କ ପାଇଁ ରାସ୍ତା ଦେଇପାରିବାନି, ପିଇବା ପାଣି ଦେଇପାରିବାନି, ତାହେଲେ ଆମ ଗତି କୁଆଡ଼େ? ଆମ ସରକାରଙ୍କର ଯେଉଁ ଯେତେ ସ୍ୱଚ୍ଛ ସରକାର, ଯେତେ ଲୋକଙ୍କ ପ୍ରତି ଗ୍ରାମାଭିମୁଖୀ ଓ ଲୋକପ୍ରିୟ ସରକାର କହୁଛନ୍ତି, ତାର ଅସଲ ଚରିତ୍ର ବୌଦ୍ଧ ଜିଲ୍ଲାର ମାରଡ଼ାକୁ ଆସିଲେ ଦେଖିଲେ ଜଣାପଡ଼ୁଛି।
ମାରଡ଼ା ଭଳି ଅପହଞ୍ଚ ଗାଁର ସ୍ଥିତିକୁ ନେଇ ଜିଲ୍ଲାପାଳଙ୍କୁ ଅବଗତ କରିଥିଲା ଆମ ଟିମ୍। ସ୍ଥିତି ଅନୁଧ୍ୟାନ ପରେ ସରକାରୀ ସୁବିଧା ଯୋଗାଇ ଦିଆଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ସେ ଗାଁଟା ଆମ କିନ୍ତୁ ଆମ ମୁଖ୍ୟ ସ୍ରୋତ ରହିବ, ପୁରା ସାମିଲ ହେଇକି ଲୋକ ଯେମିତି ମୌଳିକ ସୁବିଧା ସବୁ ଭଲ ଭାବରେ ପାଇପାରିବେ, ତା ପାଇଁ ନିଶ୍ଚିତ ଭାବରେ ମୁଁ କାର୍ଯ୍ୟାନୁଷ୍ଠାନ ନେବି। ମୁଁ ନିଜେ ଆଗ ବୁଲିକି ଆସେ, ଦେଖିକି ସେ ଏରିଆଟାକୁ ଷ୍ଟଡି କରିକି ଆସେ, ତାପରେ କାର୍ଯ୍ୟାନୁଷ୍ଠାନ ନିଶ୍ଚୟ ନେବି।
ମାରଡ଼ା ଗାଁରେ ବିକାଶର ଛାଇ ଟିକେ ବି ପଡ଼ିନାହିଁ। ଉପାନ୍ତ ଅଞ୍ଚଳର ଏହି ଅଦୃଶ୍ୟ ଇଲାକା ଉପରେ ପ୍ରଶାସନର କେବେ ଦୃଷ୍ଟି ପଡୁଛି, ତାକୁ ହିଁ ଅପେକ୍ଷା କରିଛନ୍ତି ଗ୍ରାମବାସୀ। ବୌଦ୍ଧରୁ ଗଣେଶ ପଲ, ନ୍ୟୁଜ୍ 18 ଓଡ଼ିଆ।